ଫିକା ପଡ଼ିଲେ କିଙ୍ଗ, ବାଜି ମାରି ନେଇଗଲେ ପ୍ରିନ୍ସ। ଗୁଜରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଜୋସ୍ ବଟଲର ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 39 ବଲ୍ରେ ଅପରାଜିତ ରହି 73 ରନ୍ କରିଛନ୍ତି। ବଟଲରଙ୍କ ଇନିଂସରେ 6ଟି ଛକା ଓ 5ଟି ଚୌକା ସାମିଲ ରହିଛି। ତେବେ ବଟଲରଙ୍କ ଧୂଆଁଧାର ସଟ୍ ଆଗରେ ଧରାଶୟୀ ହୋଇଛି ବେଙ୍ଗାଲୁରୁ ଦଳ। ଘରୋଇ ପିଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ ମାତ୍ ଦେଲା ଗୁଜରାଟ ଟାଇଟନ୍ସ। ଖେଳାଯାଇଥିବା ମ୍ୟାଚ୍ରେ ଗୁଜରାଟ ଉଭୟ ବୋଲିଂ ଓ ବ୍ୟାଟିଂରେ ପ୍ରଭାବଶାଳୀ ପ୍ରଦର୍ଶନ କରି ମ୍ୟାଚ୍କୁ 8 ୱିକେଟରେ ଜିତି ନେଇଛି। ତେବେ ଗୁଜରାଟ ପକ୍ଷରୁ ସାଇ ସୁଦର୍ଶନ 49 ଓ ସେରଫାନେ ଅପରାଜିତ 30 ରନ୍ କରିଛନ୍ତି। ଅଧିନାୟକ ଶୁଭମନ ଗିଲ୍ ମାତ୍ର 14 ରନ୍ କରି ପ୍ୟାଭିଲିୟନକୁ ଫେରିଆସିଥିଲେ। ତେବେ ଇନିଂସ ସମ୍ଭାଳିଥିଲେ ସାଇ ସୁଦର୍ଶନ ଏବଂ ଜୋସ୍ ବଟଲର। ଆରସିବି ପକ୍ଷରୁ ଭୁବନେଶ୍ୱର କୁମାର ଓ ସରଫାନେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଆଇପିଏଲ୍ 2025ର 14ତମ ମ୍ୟାଚ୍ ବାଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଗୁଜରାଟ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ ବିପକ୍ଷରେ 170 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଆରସିବି। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ଏହା ବାଦ୍ ଆରସିବି ପକ୍ଷରୁ ଜିତେଶ ଶର୍ମା 33, ଟିମ୍ ଡେଭିଡ୍ 32 ରନ୍ର ଇନିଂସ ଖେଳିଥିଲେ। ତେବେ ଗୁଜରାଟ ପାଇଁ ମହମ୍ମଦ ସିରାଜ 3ଟି ୱିକେଟ୍ ନେଇଥିବା ବେଳେ ସାଇ କିଶୋର 2ଟି ୱିକେଟ୍ ନେଇଥିଲେ। ତେବେ ବାଙ୍ଗାଲୁରୁ ହାରିବା ପରେ ଫ୍ୟାନ୍ସଙ୍କୁ ବଡ଼ ଝଟକା ଲାଗିଛି। ବିରାଟଙ୍କ ଫ୍ୟାନ୍ସ ପୁରା ଭାଙ୍ଗି ପଡ଼ିଛନ୍ତି। ସେପଟେ ଶୁଭମନ ଗିଲ୍ଙ୍କ ଫ୍ୟାନ୍ସ ଖୁସିରେ ନାଚି ଉଠିଥିଲେ। ଶୁଭମନଙ୍କ ଟିମ୍ ଆଗରେ ନିରାଶ ହୋଇଛି କୋହଲିଙ୍କ ଟିମ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।